ନମସ୍କାର ଦର୍ଶକ ବନ୍ଧୁ, ଆମ ପାଇଁ ପ୍ରାର୍ଥୀ ଚୟନ କେମିତି? ଓଡ଼ିଶାରେ ପ୍ରତି ଘରେ ଘରେ କିଛି ନା କିଛି ଆମର ପଲିଟିକ୍ସ, ରାଜନୀତି ବିଷୟରେ ସବୁବେଳେ ପାଇଁ ଆଲୋଚନା ହୁଏ। ତ ଆମେ ପ୍ରତ୍ୟକ୍ଷ ଭାବରେ ହଉ କି ପରୋକ୍ଷ ଭାବରେ ହଉ, ଆମେ ଅଲରେଡ଼ି ଇନଫ୍ଲୁଏନ୍ସ ହେଇସାରିଥାଉ କି ଆମେ କାହାକୁ ଭୋଟ ଦେବୁ। ନିଜକୁ ଥରେ ପ୍ରଶ୍ନ ପଚାରିବା ଦରକାର କି ଆମେ ଏ ବ୍ୟକ୍ତିକି ଭୋଟ କାହିଁକି ଦେଉଛୁ? ଆମ ଘରେ ସେ ପାର୍ଟିକି ସପୋର୍ଟ କରୁଛନ୍ତି ବୋଲି ଆମେ ଦେଉଛୁ ନା ଆକ୍ଚୁଆଲି ଆମେ ସେ ଭୋଟ ଦେବା ପଛରେ କିଛି କାରଣ ଅଛି ବୋଲି ଆମେ ଦେଉଛୁ? ଦୁଇଟା ପ୍ରକାର ଆମେ ଚିନ୍ତା କରୁ। ପ୍ରଥମ କି କେଉଁ ପାର୍ଟିର କ୍ୟାଣ୍ଡିଡେଟ୍। ଯଦି ଆପଣ ଗୋଟେ ପାର୍ଟିକୁ ଫଲୋ କରୁଛନ୍ତି, ତ ଆପଣ ସେ ପାର୍ଟିର କ୍ୟାଣ୍ଡିଡେଟ୍ ଯିଏ ହେଲେ ବି ଆପଣ ତାକୁ ଭୋଟ ଦିଅନ୍ତି। ଆଉ ସେକେଣ୍ଡ ଆସ, ଯଦି ଆପଣ ପାର୍ଟିର ଲିଡରସିପ୍ ଉପରେ ଆପଣ ବିଲିଭ୍ ରଖୁଛନ୍ତି, ତାହେଲେ ଆପଣ ସେ ପାର୍ଟିକୁ ଭୋଟ ବି ଦିଅନ୍ତି। ସେଥିପାଇଁ ଯେଉଁ ଆପଣଙ୍କ ଅଞ୍ଚଳରେ ଯିଏ MLA, MP candidate ଯେଉଁ ଅଛନ୍ତି, ଫାଷ୍ଟ ଆପଣ ତାଙ୍କୁ ଫାଷ୍ଟ ଜଜ୍ କରନ୍ତୁ, ତାଙ୍କୁ ଫାଷ୍ଟ ଆନାଲିସିସ୍ କରନ୍ତୁ ଆଉ ତାଙ୍କର କିଛି ପାଷ୍ଟ ରେକର୍ଡ଼କୁ ଆପଣ ଆନାଲିସିସ୍ କରନ୍ତୁ କି ସେମାନେ କାମ କରିଛନ୍ତି କି ନାହିଁ, ସେମାନେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ 2019ରେ ତାକୁ ସେମାନେ ପୁରା କରିଛନ୍ତି କି ନାହିଁ। ଆଉ ଆପଣଙ୍କର ଯେଉଁ ସମସ୍ୟା, ଆପଣଙ୍କ ସମସ୍ୟା ଯଦି ତାଙ୍କ ପାଖକୁ ଆପଣ କିଛି ନେଇକି ଯାଇଥିଲେ, ତ ତାଙ୍କ ରେସ୍ପଣ୍ଡ କେମିତି? ଯଦି ଆପଣ ଗୋଟେ କ୍ୟାଣ୍ଡିଡେଟ୍ ଚଏସ୍ କରୁଛନ୍ତି, କ୍ୟାଣ୍ଡିଡେଟ୍ ର ଯଦି ପାଷ୍ଟ ରେକର୍ଡ଼ ଭଲ ଅଛି, ତ ତାହେଲେ ଯଦି ପାର୍ଟି ବି ଭଲ ନଥିଲେ ବି ସେ କ୍ୟାଣ୍ଡିଡେଟ୍ ଆପଣଙ୍କ କାମକୁ ଯେମିତି ହେଲେ କରିବା ପାଇଁ ଚେଷ୍ଟା କରିବେ। ପାର୍ଟିର ଲିଡରସିପ୍ ଯେତିକି ଇମ୍ପୋର୍ଟାଣ୍ଟ, କ୍ୟାଣ୍ଡିଡେଟ୍ ଆପଣଙ୍କ ଅଞ୍ଚଳରେ ଛିଡ଼ା ହେଇଛନ୍ତି ସିଏ ବି ସେତିକି ଇମ୍ପୋର୍ଟାଣ୍ଟ। ସେଥିପାଇଁ ଦୁଇ ଆଡ଼ୁ ଆମକୁ ଠିକ୍ କରିବା ପାଇଁ ପଡ଼ିବ। କାରଣ ଆମେ ଯଦି ବର୍ତ୍ତମାନ ଏମ୍ଏଲ୍ଏଟି ଠିକ୍, ଯଦି ଗୋଟେ ଭଲ ଏମ୍ଏଲ୍ଏ ବାଛିବା, ଭଲ ଏମ୍ପି ବାଛିବା, ତ ଭଲ ଏମ୍ଏଲ୍ଏ, ଭଲ ଏମ୍ପି ମାନେ ମିଶିକିନା ଭଲ ଗୋଟେ ମୁଖ୍ୟମନ୍ତ୍ରୀ ବାଛିବେ କି ଭଲ ପ୍ରଧାନମନ୍ତ୍ରୀ ବାଛିବେ। ସୋ ଜୟ ହିନ୍ଦ, thank you.